Hello friends, welcome to Odia Fitness. ତେବେ ବହୁତ ସବସ୍କ୍ରାଇବର୍ସ ଆମକୁ କମେଣ୍ଟସ୍ ମାଧ୍ୟମରେ କହିଥିଲେ କୁର୍ମି ସମସ୍ୟାର ସମାଧାନ। ତେବେ ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ପେଟରେ କୁର୍ମି ହେଲେ ଏହାକୁ କେମିତି ଦୂର କରିବେ ଆଉ ଘରୋଇ ଉପଚାର ମାଧ୍ୟମରେ କେମିତି ପେଟର କୁର୍ମିକୁ କମ କରିବେ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଛୋଟ ପିଲାଙ୍କର ମୁଖ୍ୟତଃ କୁର୍ମି ସମସ୍ୟା ଦେଖାଦେଇଥାଏ ଆଉ ପେଟରେ କୁର୍ମି ହେଲେ ବହୁତ ଏହାର ସାଇଡ୍ ଇଫେକ୍ଟ ପିଲାଙ୍କ ଶରୀର ଉପରେ ପଡ଼ିଥାଏ, ପିଲାଙ୍କ ଦେହରେ ଲାଗେନି, ବହୁତ ପିଲାଙ୍କର ବାନ୍ତି ହେଇଥାଏ ଆଉ ବିଭିନ୍ନ ପ୍ରକାରର ସମସ୍ୟା ଦେଖାଦେଇଥାଏ, ଯାହାକି ବହୁତ ହି କଷ୍ଟଦାୟକ। ତେବେ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆଜିର ଏହି ଘରୋଇ ଉପଚାରଟି ଆପଣଙ୍କୁ ବହୁତ ହି ଭଲ ଫାଇଦା ଦେବ। ତେବେ ଏଠାରେ ମୁଁ କିଛି ଜିନିଷ ନେଇଛି, ଆପଣ ଦେଖିପାରୁଥିବେ। ଏଇଟାକୁ ବଡ଼ ଲୋକ ୟୁଜ୍ କରିପାରିବେ ଆଉ ଛୋଟ ଲୋକ, ଛୋଟ ପିଲାମାନେ ମଧ୍ୟ। ଏହାକୁ ବଡ଼ ଲୋକମାନେ ୟୁଜ୍ କରିପାରିବେ ଆଉ ଛୋଟ ପିଲାମାନେ ମଧ୍ୟ ୟୁଜ୍ କରିପାରିବେ। ଏଥିରେ କୌଣସି ବି ସାଇଡ୍ ଇଫେକ୍ଟସ୍ ଆସିବ ନାହିଁ। ତେବେ ମୁଁ ଏଠାରେ ନେଇଛି କିଛି ଜୁଆଣି ଆଉ ନେଇଛି ଏଠାରେ କଳା ଲୁଣ। ଏଇ ଦୁଇଟି ଜିନିଷରେ ହିଁ ରହିଛି ଆପଣଙ୍କ ପ୍ରୋବ୍ଲେମ ବା ଆପଣଙ୍କ ସମସ୍ୟାର ସମାଧାନ। ତେବେ ଦେଖନ୍ତୁ, କିଛି ଜୁଆଣି ନେଇଛି, ଗୋଟେ ଚାମଚ ପାଖାପାଖି ମୁଁ ନେଇଛି ଜୁଆଣି। ତେବେ ଆପଣମାନେ ଯଦି କୁର୍ମି ସମସ୍ୟା ଦେଇ ଗତି କରୁଛନ୍ତି କିମ୍ବା ଆପଣଙ୍କ ପିଲାମାନଙ୍କର ଏହି ସମସ୍ୟା ଦେଇ ଆପଣ ଚିନ୍ତିତ ଅଛନ୍ତି, ତେବେ ଏହି ଉପଚାରଟି ଆପଣଙ୍କୁ ବହୁତ ହି ଫାଇଦା ଦେବ। ତେବେ ଯଦି ଆପଣଙ୍କ ପିଲାର ବୟସ 12 ବର୍ଷରୁ କମ୍ ଅଟେ, ତେବେ ଆପଣ ଅଧା ଚାମଚ ଜୁଆଣି ନିଅନ୍ତୁ। ଆଉ ଯଦି ଆପଣଙ୍କ ପିଲାର ବୟସ 12 ବର୍ଷରୁ ଅଧିକ ଅଟେ କିମ୍ବା ଆପଣଙ୍କ ଏଜ୍ ଅଧିକ ଅଟେ, ତେବେ ନିଶ୍ଚିନ୍ତ ରୂପେ ଆପଣ ଏହାକୁ ଗୋଟେ ଚାମଚ ୟୁଜ୍ କରନ୍ତୁ। ଆଉ ଥରେ କହି ରଖୁଛି, 12 ବର୍ଷରୁ ତଳକୁ ପିଲାମାନଙ୍କ ପାଇଁ ଅଧା ଚାମଚ ଜୁଆଣି ନିଅନ୍ତୁ ଆଉ 12 ବର୍ଷର ଉପରକୁ ପିଲାଙ୍କ ପାଇଁ ଆପଣ ଗୋଟେ ଚାମଚ ଜୁଆଣି ୟୁଜ୍ କରନ୍ତୁ। ତାପରେ ଆପଣ ଏଥିରେ କିଛି କଳା ଲୁଣ ଆଡ଼୍ କରନ୍ତୁ। କଳା ଲୁଣ ପାଖାପାଖି ଆପଣ 2 ଚିମୁଟା ଲୁଣ ନିଅନ୍ତୁ, 2 pinch of black salt ଆପଣ ନେଇପାରିବେ। ତେବେ ଏହାକୁ ଆପଣଙ୍କୁ କିଛି ବି କରିବାର ନାହିଁ, ଚୋବେଇକି ଖାଇବାର ଅଛି। ଛୋଟ ପିଲାଙ୍କୁ ଯଦି ଏହାକୁ ଚୋବେଇକି ଖାଇବାରେ ପ୍ରୋବ୍ଲେମ୍ ହେଉଛି, ତେବେ ଆପଣ ଏହାକୁ ଗ୍ରାଇଣ୍ଡ କରି ନିଅନ୍ତୁ ଆଉ ପିଲାଙ୍କୁ ଦିଅନ୍ତୁ। ଆଉ ଏଇଟା ବହୁତ ହି ଭଲ ବେନିଫିଟ୍ ଦିଏ। ଆଉ ଏହାକୁ ଖାଇକି ଶୋଇବା ପରେ ଆପଣଙ୍କ ସକାଳୁ ସକାଳୁ ପିଲା ନିଶ୍ଚିତ ଭାବେ ପିଲାର ପେଟରୁ କୁର୍ମି ସମ୍ପୂର୍ଣ୍ଣ ଭାବେ ମରିଯିବ। ତେବେ ଏହାକୁ ଆପଣ କେତେବେଳେ ୟୁଜ୍ କରିବେ ମୁଁ କହି ରଖୁଛି। ଏହାକୁ ଖାଇବାର ରାତିରେ ଡିନରର ଘଣ୍ଟାଏ ପରେ, ମାନେ ରାତି ଭୋଜନର ଘଣ୍ଟାଏ ପରେ ଆଉ ଶୋଇବା ପୂର୍ବରୁ ଆପଣ ଏହାକୁ ଖାଆନ୍ତୁ। ଆଉ କେମିତି ଖାଇବେ? ଏହାକୁ ଚୋବେଇକି ଖାଇବା ସହ ଉଷୁମ ପାଣି, ନଖ ଉଷୁମ ପାଣି ଆପଣ ପିଇବାକୁ ଦିଅନ୍ତୁ। ପିଲାଙ୍କୁ ଯଦି ଦେଉଛନ୍ତି, ନଖ ଉଷୁମ ପାଣି ଦିଅନ୍ତୁ। ଆପଣମାନେ ବି ଯଦି ୟୁଜ୍ କରୁଛନ୍ତି, ତେବେ ଏହିପରି ଭାବରେ ଗୋଟେ ଚାମଚ ଜୁଆଣି କଳା ଲୁଣ ସହିତ ଗୋଟେ ଗ୍ଲାସ୍ ପାଣି, ଉଷୁମ ପାଣି ଆପଣ ପିଇ ନିଅନ୍ତୁ। ଏହାକୁ ପିଇବା ଦ୍ୱାରା ଆପଣଙ୍କର ପେଟର କୃମି ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ଏଥିରେ ଆପଣଙ୍କୁ ବେଶୀ କିଛି ଜିନିଷ କରିବାର ନାହିଁ। ଘରେ ହିଁ ଏସବୁ ଜିନିଷ ଆଭେଲେବୁଲ୍ ଥିବ। ଯଦି ବି ନାହିଁ, ଆପଣ ଆଣିପାରିବେ ମାର୍କେଟରୁ ଆଉ ଏହାକୁ ଖାଇକି ଆପଣଙ୍କ ପେଟର କୃମି ସମସ୍ୟାକୁ ଦୂର କରିପାରିବେ। ଜୁଆଣି ଆପଣଙ୍କ ପେଟ ପାଇଁ ବହୁତ ହି ଭଲ ବେନିଫିଟ୍ ଦେଇଥାଏ। ପେଟରେ ଯଦି ଗ୍ୟାସ୍ ସମସ୍ୟା ବା ଗ୍ୟାଷ୍ଟ୍ରିକ୍ ସମସ୍ୟା ଥାଏ, ତାହା ଠାରୁ ମଧ୍ୟ ଆପଣଙ୍କୁ ଜୁଆଣି ରକ୍ଷା କରେ। ଆଉ ପେଟ କୁର୍ମି ପାଇଁ ଏଇଟା ବହୁତ ହି ଭଲ ବେନିଫିଟ୍ ଜିନିଷ। ଆପଣ ବିଶ୍ୱାସ କରିପାରିବେନି, ଥରେ ୟୁଜ୍ କରନ୍ତୁ, ତାପରେ ହିଁ ଆପଣ ଜାଣିପାରିବେ ଏଇଟା କେତେ ଭଲ। ରାତିରେ ଏହାକୁ ଖାଇକି ପିଲାକୁ ଖାଇବାକୁ ଦିଅନ୍ତୁ କିମ୍ବା ଯେତେ ବର୍ଷର ପିଲା ହେଇଥାନ୍ତୁ, ଆପଣ ଏହାକୁ ଦେଇପାରିବେ। ଏବଂ ସକାଳୁ ସକାଳୁ ଦେଖିବେ କୁର୍ମି, ପେଟର କୁର୍ମି ସମ୍ପୂର୍ଣ୍ଣ ରୂପେ ମରିଯିବେ ଏବଂ ମଳଦ୍ୱାର ବାଟେ ସବୁ କୁର୍ମି ଆପଣଙ୍କର ବାହାରିଯିବ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ଆଉ ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ପାଇଁ ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଆଉ ସବୁବେଳ ପାଇଁ ଫିଟ୍ ରହିବାକୁ ଚାହୁଁଛନ୍ତି, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit, stay tuned for my next video. Bye bye.